ଗୋଟେ ନୂଆ କଥା ଶିଖିଲି ମୁଁ ଜୀବନରୁ। ଆପଣ ଯେତେ ଅନ୍ୟମାନଙ୍କର ଆଦର କରିବେ, ଆପଣ ସେତେ ଦୁଃଖରେ ରହିବେ। ଯେବେ ମଣିଷ ଏକା ବାଟ ଚାଲିବା ଶିଖି ଯାଇଥାଏ, କେହି ତା ସାଙ୍ଗରେ ଚାଲୁ କିମ୍ବା ନ ଚାଲୁ, ସେ ମଣିଷକୁ କେବେ ଫରକ ପଡ଼େ ନାହିଁ। କେବେ କୌଣସି ମଣିଷ ଉପରେ ଅନ୍ଧ ଭାବରେ ବିଶ୍ୱାସ କରି ଦେଖ, ଦିନେ ସେଇ ମଣିଷ ହିଁ ତୁମକୁ ଶିଖେଇବ କି ଅନ୍ଧ ଭଳି କାହାକୁ ବିଶ୍ୱାସ କରିବା କଥା ନୁହଁ। ଆପଣଙ୍କ ପରିବାର କେତେ ବଡ଼ ଧନୀ ପରିବାର, ତାହା କେବେ ଦରକାରରେ ଆସେନି। ଆପଣଙ୍କ ପରିବାରରେ ରହୁଥିବା ଲୋକେ କେତେ ଖୁସିରେ ଅଛନ୍ତି, ତାହା ଦରକାରରେ ଆସିଥାଏ। ଜୀବନର ସେଇ ସମ୍ପର୍କ ବହୁତ ସଚ୍ଚା ଲାଗେ, ଯେଉଁ ସମ୍ପର୍କରେ ଆପଣଙ୍କ ପଛପଟେ ମଧ୍ୟ ଲୋକେ ଆପଣଙ୍କୁ ସମ୍ମାନ ଦିଅନ୍ତି। ଏତେ ସହଜ ନୁହଁ ସେଇ ମଣିଷକୁ ବୁଝିବା, ଯିଏ ଜାଣେ ତ ସବୁ କିଛି, କିନ୍ତୁ କେବେ ବି କିଛି କୁହେ ନାହିଁ। ଯେଉଁ ମଣିଷ କଷ୍ଟ କ'ଣ ବୁଝନ୍ତି, ସେଇ ମଣିଷ କେବେ ଅନ୍ୟର କଷ୍ଟର କାରଣ ହୋଇନଥାନ୍ତି। କୌଣସି ମଣିଷକୁ ସେତିକି ହିଁ ଆଦର କର, ସିଏ ତମକୁ ଯେତିକି ଆଦର କରୁଛି। ଯଦି ଆବଶ୍ୟକତାଠାରୁ ତମେ ତାକୁ ଅଧିକ ଆଦର କରିବ, ତେବେ ଦିନେ ସିଏ ତମ ଶାନ୍ତି ହଜେଇ ଦେବ। ସବୁବେଳେ ହସୁଥିବା ଆଉ ବହୁତ କଥା କହୁଥିବା ଲୋକ ଯେବେ ନୀରବ ହୋଇଯାଏ, ତେବେ ବୁଝିଯିବ ତା ହୃଦୟକୁ କଷ୍ଟ ବହୁତ ହୋଇଛି। ବଡ଼ ମଣିଷ ତ ସେଇ ମଣିଷ, ଯେଉଁ ମଣିଷ ପାଖରେ ବସିଥିବା ଲୋକକୁ କେବେ ଛୋଟ ଲୋକ ବୋଲି ଭାବେ ନାହିଁ। ସମସ୍ତଙ୍କୁ ସାହାଯ୍ୟ କରୁଥିବା ଲୋକମାନେ ନିଜ ଦୁଃଖରେ ସବୁବେଳେ ଏକା ହୋଇଯାଆନ୍ତି। ଜଣେ ଆଉ ଜଣକ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ସେଥିପାଇଁ ଆପଣମାନଙ୍କର ମୂଲ୍ୟବାନ ସମୟ ଆପଣ ସେଇ ମଣିଷକୁ ଦିଅନ୍ତୁ, ଯେଉଁ ମଣିଷ ଆପଣଙ୍କୁ ତା ହୃଦୟରୁ ଚାହୁଁଥିବ। ଦୁନିଆର ହିସାବରେ ଚୁପ୍ ରହିବା ହିଁ ଭଲ, କାହିଁକି ନା ଅଧିକ କହୁଥିବା ଲୋକ ଦିନେ ଧୋକା ଖାଇଯାଏ। ଯେଉଁ ମଣିଷ କୁହେ ମୁଁ ସମସ୍ତଙ୍କର, ସତ କଥା ବନ୍ଧୁ, ସେଇ ମଣିଷ କେବେ ବି କାହାର ହୋଇନଥାଏ। ସତ କହୁଥିବା ଲୋକମାନଙ୍କୁ ହୁଏତ ମିଛ କ'ଣ ଜଣା ନଥିବ, କିନ୍ତୁ ମିଛ କହୁଥିବା ଲୋକମାନଙ୍କୁ ସତ କ'ଣ ବେଶ ଭଲ ଭାବରେ ଜଣାଥାଏ। କ'ଣ କରିବା, ଟିକେ ଖରାପ ତ ହେବା ପାଇଁ ପଡ଼ୁଛି, ନହେଲେ ଦୁନିଆ ଏମିତି, ଲୋକ ଏଠି ବଞ୍ଚିବାକୁ ବି ଦେବେ ନାହିଁ। ଯେଉଁ ମଣିଷ ତା ହୃଦୟରୁ ସଫା ଥାଏ, ଦରକାର ପଡ଼ିଲେ ସିଏ ଆପଣଙ୍କ ସହ ଡେଲି ବି ଝଗଡ଼ା କରୁନା କାହିଁକି, କିନ୍ତୁ ସେଇ ମଣିଷ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। କିଛି ମଣିଷ ହୃଦୟ ଓ ମନରୁ ଏହିଭଳି ଭାବରେ ବାହାରି ଯାଆନ୍ତି କି ଦିନେ ସେମାନଙ୍କ ନାଁ ପଡ଼ିଲେ ସେମାନଙ୍କୁ ଘୃଣା କରିବାକୁ ବି ମନେ ହୁଏନି। ଘୋଡ଼ା ପଛରେ ଆଉ ପଇସା ଥିବା ଲୋକର ଆଗରେ କେବେ ଚାଲନ୍ତୁ ନାହିଁ ବନ୍ଧୁ। ଏମାନଙ୍କୁ ଭରସା ନାହିଁ, ଏମାନେ କେବେ ବି ଲାତ ମାରିପାରନ୍ତି। ଯଦି ଜୀବନରେ ଲଢ଼ୁଛ ବନ୍ଧୁ, ତେବେ ଏମିତି ଲଢ଼, ଯଦି ତମେ ହାରି ବି ଯାଅ, ତେବେ ଜିତିବା ପାଲାଠାରୁ ଅଧିକ ଚର୍ଚ୍ଚା ତମର ହେବା ଦରକାର। ଯେଉଁମାନେ ଏବେ ତୁମ ପାଖରେ ଅଛନ୍ତି, ସେମାନଙ୍କୁ ନିଜର କରିବା ଶିଖିଯାଅ, କାହିଁକି ନା ଜୀବନ ପୁଣି ଥରେ ଫେରିଆସେ, ନା ଜୀବନରୁ ଚାଲି ଯାଇଥିବା ଲୋକ ପୁଣି ଥରେ ଫେରି ଆସନ୍ତି। କେହି ବି ଆପଣଙ୍କ ଜୀବନରେ ଦ୍ୱିତୀୟ ଥର ପାଇଁ ଆସନ୍ତି ନାହିଁ। ସମୟ ମୋତେ ଚୁପ୍ ରହିବା ଶିଖେଇଦେଲା। ଏବେ ଆଉ ମୁଁ ମୋ ଜୀବନରେ କେବେ ବି କାହାଠୁ କେଉଁ ଜିନିଷ ଆଶା କରେନି, କାହିଁକି ନା ମୋ ଖରାପ ସମୟ ମୋତେ ଏକେଲା ଚାଲିବା ଶିଖେଇଦେଲା। ଆମେ କୌଣସି ମଣିଷ ପାଇଁ ଏତେ ବି ଜରୁରୀ ହେଇନଥାଉ, ଯେଉଁଟା ଆମେ ଆମ ନିଜ ମନ ଭିତରେ ଭାବି ଦେଇଥାଉ। ଜୀବନ ଗୋଟିଏ ଜିନିଷ ଶିଖେଇ ଦେଇଛି କି ଦରକାର ପଡ଼ିଲେ ବନ୍ଧୁ କର କିମ୍ବା ଭଲ ପାଅ, କିନ୍ତୁ ଆଶା କେବେ ବି କାହାଠୁ ରଖିବ ନାହିଁ। ଯେଉଁ ମଣିଷ ଜାଣିଛି ଏକା ରହିବାର କଷ୍ଟଟା କ'ଣ ହୋଇଥାଏ, ସେଇ ମଣିଷ ଅନ୍ୟ କିଏ ଏକା ଥିବା ସମୟରେ ତା ପାଖରେ ନିଶ୍ଚିତ ଠିଆ ହୋଇଥାଏ। କଥା ଟିକେ ଅବିଶ୍ୱସନୀୟ ଲାଗିପାରେ ବନ୍ଧୁ, କିନ୍ତୁ ଏଇଟା ହେଉଛି ସତ କଥା ଯେ ଯେଉଁ ମଣିଷ ନିଜର କଷ୍ଟ ଦୁଃଖକୁ ଲୁଚେଇବା ଶିଖିଗଲା, ସେଇ ମଣିଷ ଏ ଦୁନିଆରେ ଜିଇଁବା ଶିଖିଗଲା। ସମୟ ଯଦି ସବୁବେଳେ ସମାନ ଥାନ୍ତା, ତେବେ ନିଜ ଲୋକମାନଙ୍କର ଅସଲି ଚେହେରା କେମିତି ଜାଣିଥାନ୍ତେ? କିଛି ଲୋକ ଆମ ପାଇଁ ଏତେ ଚିନ୍ତା କରନ୍ତି ଯଦି ଆମେ ଜୀବନରେ ସକ୍ସେସ୍ ହେଇଯାଉ, ସେମାନଙ୍କୁ ଚିନ୍ତା ହିଁ ଘାରିଥାଏ। ଜୀବନରେ କିଛି ଭଲ ସାଙ୍ଗ ବି ଥିବା ଦରକାର, କାହିଁକି ନା ସବୁବେଳେ ଭଲ ପାଉଥିବା ମଣିଷ ସାଥ ଦିଏ ନାହିଁ। କିଛି କଷ୍ଟ ଜୀବନରେ ଏମିତି ମିଳିଛି କି ସେ କଷ୍ଟ ଆମ ଜୀବନ ତ ନେଇଯାଇଛି, କିନ୍ତୁ ଜୀବିତ ଛାଡ଼ି ଦେଇଛି।